ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁଁ। ତ ଏଇଟା ତ ସାଙ୍ଗମାନେ, ଭିଡ଼ିଓ ମାନେ ପୁରା ମୋର ଡେରିରେ ଯାଉଛେ, ଏଡ଼ିଟିଂ କରି ନାଇଁ ପାରବାକ ବାବୁ ଲାଗି ବୋଲିକିରି, ଆଉ ଭିଡ଼ିଓ ବି ନାଇଁ କରବାକ ହେତେ, ଆଉ 2 ଦିନେ, 4 ଦିନେ, 5 ଦିନେ ଏମିତି ଡେରି ଡେରିରେ ଯାଉଛେ। ତ ଫାଇନାଲି ଆମେ ବାବୁର ଆଡ଼ମିସନ୍ ବି କରିଦେନୁ ସ୍କୁଲରେ। ତ ଆଜି କଲୁ ସୋମବାର। ତ କାଲ୍କି ସେ ସ୍କୁଲ ଯିବା ବୋଇଲେ କି ଏଇଟା ସପିଂ କରି ଟିକେ ଆସିଲୁ ବିଶାଲକେ। ଏଇଟା ତ ବିଶାଲକ ଆସିଛୁ, ମୋର ବି କିଛି ଘରର ସାମାନ ପତ୍ର ନେବାର ଅଛେ ବୋଇଲେ ହେଥିରୁ ବିଶାଲ ପଲେଇ ତାର୍ ଲାଗି ବି ପାନି ବୋଟଲ, ବ୍ୟାଗ୍, ସେ ତାର୍ ବୁଟ୍ ଫୁଟ୍ ଏମିତି ସବୁ କିଣିବାର ଅଛେ। ତ ପଲେଇ ଆସିଲୁ ଏଇଟା ସପିଂ କରି। ସ୍କୁଲରୁ ତ ତାହାକେ ଖାଲି ମାନେ ବହି ପତ୍ର ଆଉ ଡ୍ରେସଟା ଖାଲି ମିଲିଛେ, ଆଉ ଯାକ ସବୁ ବାହାରୁ କିଣା ହେବା। ତ ବୋଇଲେ ହେଥିରୁ ଏଇଟା ତ ଦେଖୁନ୍, ସେ ଆଗ ପାଣି ଯେନ୍ ପିଇବା ବୋଟଲରେ ପ୍ରାକ୍ଟିକାଲ ସେ କଲାନ, କେନ୍ତି ଖୋଲିବି, କେନ୍ତି ପିଇବି, ପୁରା ମରିଯିବ ଛୁଆମାନଙ୍କର ନାଇକା। ଆଉ ତ ସେଥିରେ ତାର ବାପା ଅଛନ୍, ଗୁରୁ ଶିଖାଉଛନ୍। ବୋଇଲେ ଏଇଟା ଆମର ସବୁ ସପିଂ ପତ୍ର କରି କୁରାକିରି କାଲ୍କି ଲାଗି ରେଡ଼ି ହେଲେ ଯାଇକିରି କାଲ୍କି ଯିବା ସ୍କୁଲ ବୋଇଲେ ପୁରା କେନ୍ତା ଲାଗି ଯାଉଛେ ମତେ ପୁରା। କାହିଁ ଲାଗି ନା ମତେ ଛାଡ଼ିକି, ତାର ବାପାକେ ଛାଡ଼ିକିରି କେବେ କେନ୍ ସିଆଡ଼େ ଯାଇ ନାଇଁ, କାଲ୍କି ଫାର୍ଷ୍ଟ ଟାଇମ୍ ହେଇଯିବା। ତ ଦେଖୁଁ କେନ୍ତା କେନ୍ତା ଯାଉଛେ ଦିନ, ଭଗବାନଙ୍କର ଭଲସେ ଯାଉ। ତ ଏଇଟା ଥିଲା ସାଙ୍ଗମାନେ ନେକ୍ସଟ ଡେର ଭିଡ଼ିଓଟା। ସକାଳୁ ସକାଳୁ ମୋର ପୁଅ ଶୋଉଥିଲା ସବୁଦିନ 8:30 ବଜେ ତକ୍, ଆଜି ବିଚରା ଉଠି ସାରିଲାନ, ତାହାକେ ଉଠେଇ ସାରିଲାନ। ଦେଖ ତାର ହାଇ ବୋଇଲେ ତା ସ୍କୁଲ ଟାଇମ୍ ଆକ୍ଚୁଆଲି ଅଛି 8ଟାରୁ 11:30। ତ ହେଟା ତାହାକେ ଉଠେଇଦେଲି ଫାଷ୍ଟ ଆଗ, ଉଠେଇ ଦେଇକିରି ଆନା ହେଲେ ତ କାନ୍ଦା କୁନ୍ଦି ଏମିତିରେ ବି ବାବୁ ନାଇଁ କରେ ଆମର ଉଠିଲେ କି ଏମିତି ଇଏ ହେଲେ। ସ୍କୁଲ ଯିବୁ କାଁ ବୋଇଲେ ପୁରା ହଁ ବି ବୋଲୁଛେ। ଦେଖୁଁ ସେନେ କାନ୍ଦା କୁନ୍ଦି କରୁଛେ, ଆମେ ଛାଡ଼ିକି ପଲେଇ ଆଇଲେ କାଁ ଦୁଇ ଜଣ ହେତୁନୁ। ଆଜି ଫାଷ୍ଟ ଦୁଇ ଜଣ ଯିବୁ ନେଇ ଛାଡ଼ମୁ ବୋଲେ ତ ମ୍ୟାଡ଼ାମ୍ ବି କହିଛନ୍ ଦୁଇ ଜଣ ଆସିବେ। ଆଉ ଯେହେତୁ 8 ବଜେ ଟାଇମ୍ଟା ଅଛି, ସେମାନେ କହିଲେ ଟିକେ ଡେରି ପଛେ ହେବା, ତାହାକେ ଫାଷ୍ଟ ଦିନ ତାର ଯେହେତୁ ଡେରିରେ ଟିକେ ଆସିଲେ ବି ଚଲବା ବୋଲିକିରି କହିଲେ ବୋଲେ। ତ ବୋଇଲେ ହେଟା ତାହାକୁ ଫାଷ୍ଟ ଆଗ ଉଠେଇଦେଲି, ତାପରେ ତାର ଟିଫିନ୍ ପତ୍ର ତାର ବନାଉଛେ। ଆର୍ କାଲି ତ ଡେରି ହେଲା ସପିଂ କରିକି ଆସିଲା ବେଳକୁ କିନି ଆମକୁ 9:30 ଆଡ଼େ ହେଇଗଲା। ବୋଇଲେ ବିରି ଚାଉଳ ଆକ୍ଚୁଆଲି ବୁତରା ବୁତରି କରବି ବୋଲିକିରି ଭାବୁଥିଲି, ବୋଇଲେ ଟାଇମ୍ ନାଇଁ ହେଲା ବୋଇଲେ ନାଇଁ ବୁତରେଇନ। ତ ଇଛେନକା ହେଟା ଖାଲି ସିମ୍ପଲ୍ ତାହାକେ ବନେଇ ଦଉଛେଁ, ଏଇଟା ସେମିଆ ଉପମା ବନେଇକି ଦେଇଦେବି ବୋଲେ ତ। ଆଉ ଏମିତିରେ ବି ତ ମୁଇଁ ବାବୁକେ ମ୍ୟାଗି ଫେଗି ନାଇଁ ଦେସି, ଯେନ୍ତା ଏମିତି ପାସ୍ତା ମ୍ୟାଗି କମ୍ ଦେସି, ଜାଣିଥିବେ ବି ମୁଇଁ ହେତେ ବି ମ୍ୟାଗି ପାସ୍ତା ଏନ୍ତା ଜିନିଷ ମାନେ ନାଇଁ ଦେସି। ତ ହେଥିରୁ ଭାବିଲି କି ମୁଇଁ ମ୍ୟାଗି ବନେଇଦେବି କାଁ ଜଲ୍ଦି ହେଇଯିବା ବୋଲି, ମୁଇଁ ଭାବିଲି ନାଇଁ ଥାଉ। ଆଉ କହିଛନ୍ ତ ମ୍ୟାଡ଼ାମ୍ ଟିକେ ଫାଷ୍ଟ ଦିନ ତ ଡେରି ହେଲେ ବି ଚଲବା, କାହିଁ ଲାଗି ନା ନୂଆ ଆସ୍ବା, ତାହାକେ ଟିକେ ଯାହା ବି ହଉ ଇଏ ଲାଗ୍ବା, ତ ସୁସ୍ତା ଆନବେ, କିଛି ଟେନସନ୍ ନାଇଁ ବୋଲି କହିଥିଲେ। ତ ହେଥିରୁ ନାଇଁ ଉପମାଟା ବନେଇ ଦେସି, ସେମିଆ ଉପମା ଏମିତିରେ ବି ଖାଇସି ବାବୁ, ସବୁ ଖାଇସି। ତ ମୁଇଁ ଭାବିଲି ଉପମାଟା ବନେଇ ଦେସି, ତ ଟାଇମ୍ ବି ତ ଅଛେ ହେବା ବୋଲିକିରି, ତ ହେଟା ତାର୍ ଲାଗି ବନେଇ ଦଉଛେଁ ଏଇଟା ସେମିଆ ଉପମା। ତ ମୋତେ ପୁରା କେନି କେନ୍ତା ଲାଗୁଛେ କହିବି କାଁ ସାଙ୍ଗମାନେ, ପୁରା ଏନ୍ତା ଲାଗୁଥିଲା ପୁରା ଧକ୍ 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 ଧକ୍, ସେ ଯେନ୍ ଏକ୍ଜାମ୍ ଦେଇଗଲେ କେନ୍ତା ଲାଗ୍ସି ନା, ପୁରା କେନ୍ତା ଗୋଟେ ଲାଗ୍ସି ନାଇଁ, ପୁରା ହେନ୍ତା ଫିଲ୍ ଲାଗୁଛେ। ମୋର୍ ପୁଅ ପଢ଼ିଯିବା, ବାକି ମୋତେ ହେନ୍ତା ଲାଗୁଛେ, କାହିଁ ଲାଗି ସେ ଭଗବାନଙ୍କୁ ଜଣା। ବାକି କେନ୍ତା ଲାଗୁଛେ, ମୁଇଁ ଏକଲା ଛାଡ଼ିଦେବି ନା, ପୁରା ଗୋଟେ କେନ୍ତା ଲାଗୁଛେ ହେଲା ଗଲ ଭାବୁଛେଁ ମୁଇଁ ଗୋଟେ ଭାବୁଛେଁ ନାଇଁ ଯିବା ମେସ୍ବା ସ୍କୁଲରେ ଛୁଆମାନଙ୍କର ସାଙ୍ଗେ ସମସ୍ତଙ୍କ ସାଙ୍ଗେ ମେସ୍ବା, ଖେଲ୍ବା, ବୁଲ୍ବା, ତାର୍ ମାଇଣ୍ଡଟା ଇଏ ହେବା ବୋଲିକିରି ଭାବୁଛେଁ। ଫିରେ ଫିରେ ଭାବୁଛେଁ ଘରେ କେତେ ଦୁଷ୍ଟ ହେସି, ଛାଡ଼ିଦେବି, କାହା ସାଙ୍ଗେ ଲାଗ୍ବା, କାଁ କର୍ବା, କିଏ କାଁ କହିବା, ମାନେ ଗୋଟେ ମନରେ ହେନ୍ତା ଚିନ୍ତାଧାରା ବି ପଲେଇ ଆସୁଛେ। ତ ହେନ୍ତିରେ ବି ତ ହେନ୍ତି ଭାବି ଭାବି ଏଦେ ପୁରା ମାନେ ଡେରିରେ ଆଡ଼ମିସନ୍ କଲୁ, ଡେରିରେ ବୋଲସି 3 ବରଷ କମ୍ପ୍ଲିଟ୍ ହେଇଗଲା ଆର୍ କଲୁ। ଆକ୍ଚୁଆଲି 2.5 ବରଷରୁ କର୍ମୁ, ହଁ 2.5 ବରଷରୁ ଯେନ୍ ଚୁଟି ପକାଇକି ଆସିଲୁ ଆମେ ଯେନ୍ ବାବୁର ପୁରୀରୁ, ସେ ଟାଇମ୍ରୁ କରବି କରବି ବୋଲି ଆମେ ସ୍କୁଲ ବୁଲନୁ, ଦେଖ ନାଇଁ ହେଇ, ସେଟା ପ୍ଲେରେ ଆଡ଼ମିସନ୍ କରବାକ ପଡ଼ବା ବୋଲିଥିଲେ। ଯେହେତୁ 3 ବର୍ଷ କମ୍ପ୍ଲିଟ୍ ନାଇଁ ହେଲେ ନର୍ସରୀରେ ସେମାନେ ନାଇଁ ନେବାକ, ତ ସେଟା ପ୍ଲେରେ କରବାର ଥିଲା। ମୋର ଆକ୍ଚୁଆଲି ପ୍ଲେରେ କରବାର୍ ଲାଗି ଇଚ୍ଛା ନାଇଁ ଥିଲା। ତ ମୁଇଁ ଭାବିଲି ହଉ ତାହେଲେ ଟିକେ ରହିଯାଉଁ, 3 ବରଷ କମ୍ପ୍ଲିଟ୍ ହେଇଯାଉ, ତାପରେ ନର୍ସରୀରେ ଆଡ଼ମିସନ୍ କର୍ମା ବୋଲି ହେଥିରୁ ଟିକେ ଅଟକି ଯାଇଥିଲୁ। ତ ହେଟା ଦେଖୁନ୍ 3 ବରଷ କମ୍ପ୍ଲିଟ୍ ହେଇକିରି ବି 2-3 ମାସ ହେଇଗଲା ପୁରା ନାଇଁ କରି, ହଁ 3 ମାସ ତ ହେଇଗଲା। ଆଉ ଇଆଡ଼େ ସିଆଡ଼େ ହେଇକିରି ମାନେ ଗାଁ ଆଡ଼େ ଗଲୁ, ରଥ ଆଡ଼େ ରହି ରୁହାକିରି ନାଇଁ କରିହେଲା। ଏମିତିରେ ବି ତାର୍ ପାଠ ପଢ଼ା ପୁରା କେତେ ଦିନ କେତେ ପଲେଇ ଗଲାନ ବୋଲ, ତ ଡେରିରେ ଟିକେ କଲୁ ଆକ୍ଚୁଆଲି। ତ ଦେଖୁଁ କାଁ କାଁ ହଉଛେ ଯେ ଆଗ ଫାଷ୍ଟ ତ ଛାଡ଼ୁ। ତ ମୋର୍ ସାଡ଼େ ଉପମା ବି ହେଇଗଲା, ଆଉ ତାପରେ ହେଟା ପାଣି ଟିକେ ଜଷ୍ଟ ଗରମ କରିଦେଇଛେଁ। କାଲି ଆକ୍ଚୁଆଲି ରାତିରୁ ପାଣି ଗରମ କରିବି ବୋଲି ଭାବୁଥିଲି, ମନେ ନାଇଁ ପଡ଼ଲା। ବର୍ଷା ଦିନ ଯେହେତୁ ଫୁଟାଣ ପାଣି ଟିକେ ଯଦି ରାତିରେ ଗରମ କରିଦେଇଥିବ ସକାଳୁ ପିଆ ପିଇ କଲେ ଭଲ୍ ଲାଗ୍ସି। ତ ଯେହେତୁ ନାଇଁ କରିନ, ତ ଜଷ୍ଟ ଟିକେ ହେଟା ମୁଇଁ ଫୁଟେଇ ଦେଇଛେଁ ପାଣିକୁ ନଖ ଉଷୁମର, ଆଉ ହେଟା ସାଡ଼େ ଶୀତଲ କରବାର୍ ଲାଗି ରଖିଦେଇଛେଁ। ତାର୍ ଟିଫିନ୍ ବି ଶୀତଲ କରବାର୍ ଲାଗି ରଖିଦେଇଛେଁ, ଆଉ ତାହାକେ ଛତୁଆ ଟିକେ ଖୁଆଇଦେବି। ଆଉ ଏଇଟା ଆଗ ରେଡ଼ି କରିଦଉଛେଁ। ଦେଖୁନ୍ ଡ୍ରେସ୍ଟା କିନି ଠିକ୍ ହେବା, ବାକି ଯେନ୍ ଇ ଫିତାଟା ନାଇଁ କାଁ, ଫିତା ଢିଲା ହେଇଯାଉଛେ ବୋଇଲେ ଗଲି ଯାଉଥିବା। ଏ ଫିତାକୁ ସଲଖାଇ ସଲଖାଇ ଆମର ଅଧା ଟାଇମ୍ ପଲାବା ଦେଖବ ନ।
କେତେ ଫିର୍ ଗଲି ଯାଉଥିବା, ସେ ଗଲି ଗଲେ ବି ଗଲି ଯାଉଛେ, ଗଲି ଯାଉଛେ କହୁଥିବା। ତାର୍ ବାପାକୁ ହେଟା କହୁଛେ, ବାପା ଦେଖ କେନ୍ତା ନୂଆ ଡ୍ରେସ୍ ପିନ୍ଧିଛେଁ, ଦେଖିଲ କେନ୍ତା ନୂଆ ଡ୍ରେସ୍। ମାନେ ସେ ପୁରା ପୁରା ଖୁସ୍ ଅଛେ, ପୁରା ମସ୍ତ। ସେ ଯେନ୍ ଯିବି କି ମୁଇଁ ଛାଡ଼ିକିରି ଘରକେ, ଇ ଯେନ୍ ସରି, ଯେନ୍ ମା ବାପାକେ ଛାଡ଼ିକିରି ଯିବି ଏକଲା ଡରବା, ସେ ଡରା ଡୁରି ସିଷ୍ଟମ୍ ତାର୍ ନାଇଁ। ସେ କେନ୍ତି ଯିବା, ଖାଲି ଏନ୍ଜୟ କରବା ତାର୍ ଲାଇଫ୍ଟା ବଢ଼ିଆ। ତ ହେଟା ତାର୍ ବାପାକୁ କହୁଛେ, ବାପା ଦେଖ କେନ୍ତା ନୂଆ ଡ୍ରେସ୍ ପିନ୍ଧିଛେ ଦେଖିଲ ବୋଲୁଛେ। ହସି ମରବ ଆମର୍ ବାବୁନେ ପୁରା। ତ ଫାଇନାଲି ସାଙ୍ଗମାନେ, ରେଡ଼ି ହେଇଗଲା ଆମର୍ ବାବୁ। ଆଉ ହେଟା ତାର୍ ବ୍ୟାଗ୍ରେ ମୁଇଁ ଡବଲ୍, ମାନେ ଡବଲ୍ ବୋଲସିନ ବି, ଏକ୍ସଟ୍ରା ପ୍ୟାଣ୍ଟଟେ ଆଉ ସେ ଯେନ୍ ଟର୍କିସ୍ଟେ ବି ଦେଇଛେଁ ବୋଲେ ତ ମାନେ ବାହାରଲେ କୋକା କରିଦେବା ପ୍ୟାଣ୍ଟରେ କି କାଣା ହେବା ଅସୁବିଧା ବୋଲିକିରି ଏକ୍ସଟ୍ରା ଗୁଟେ ଦେଇଛେ। ଆମର୍ ଦିନେ ଏନ୍ତା ଟାଇମ୍ ଥିଲା, ଆମେ ବି ଯାଉଥିନୁ ସ୍କୁଲ୍। ବାକି ସେ ଟାଇମ୍ରେ ଆମକୁ ପୁରା କେନ୍ତା ଲାଗୁଥିଲା, କେଭେ ଏଇଟା ଛୁଟି ହେବା ଯେ, କେଭେ ଆମର୍ ମେଟ୍ରିକ୍ ଏକ୍ଜାମ୍ ସର୍ବା ବୋଲେ ଗୋଟେ ଚିନ୍ତା ଲାଗିଯାଏ। ବାକି ଇଛେନକା ସେ ଲାଇଫ୍ ମାନେ ବହୁତ ମନେ ପଡ଼୍ସି, ମିସ୍ ଲାଗ୍ସି ସେ ଲାଇଫ୍ ମାନେ। ଆକ୍ଚୁଆଲି ବହୁତ ହି ବହୁତ ହି ବହୁତ ହି ବଢ଼ିଆ ଥିଲା। କେତେ ଟେନସନ୍, ବିନା ଟେନସନ୍ରେ ଖାଇବ, ପିଇବ, ବୁଲବ, ଖାଲି ପାଠ ପଢ଼ାଟା ଗୋଟେ ବୋଝ ପରି ଲାଗୁଥିଲା ଆମକୁ। ମେଟ୍ରିକ୍ ଏକ୍ଜାମ୍ଟା ସରିଗଲେ ଓ କି ଖୁସି ପୁରା, ନାଇଁ କାଁ? କି ଖରା ଛୁଟି ହେଇଗଲେ ଆଗ ମା ଗୋଟେ ଚିନ୍ତାରୁ ମୁକ୍ତ ହେଲା ଲେଖା ଲାଗେ। ଇଛେନକା ସେ ଲାଇଫ୍ ମାନେ ଖୋଜୁଛୁ ଆମେ, ନାଇଁ ମିଲବା। ତ ଆକ୍ଚୁଆଲି ସ୍କୁଲ୍ ଲାଇଫ୍ଟା ମାନେ ପୁରା ସବୁଠାରୁ ବେଷ୍ଟ ଲାଇଫ୍। ମୁଇଁ ତ ମୋର୍ +3 ଯାକ ମୋର୍ ଲାଇଫ୍ଟା ପୁରା ଏନ୍ଜୟ କରିଛେଁ ବୋଇଲେ ଲେଖାନ୍ଟା। ମୋତେ ସବୁଥିରୁ +3 ଲାଇଫ୍ ବି ବହୁତ ମନେ ପଡ଼୍ସି, ବହୁତ ବି ବଢ଼ିଆ ଲାଗିଥିଲା, ମାନେ ବହୁତ ହି ବହୁତ ହି ବଢ଼ିଆ ଲାଗିଥିଲା। ବାକି କାଁ କରବ, ସେ ଲାଇଫ୍ ମାନେ ଖୋଜିଲେ ନାଇଁ ମିଲେ। ଇଛେନକା ସେ ହତାରେ ମୋର୍ ପୁଅ ଇଛେନକା ଯିବା, ପାଠ ପଢ଼ବା, ଇଏ କରବା, ସିଏ କରବା, ବାପରେ ନାଇଁ କହନ। ଆଜି ହେଲେ ବି ଆଜିକାଲି ଛୁଆମାନଙ୍କୁ ବେଶୀ ମାନେ ପ୍ରେସର୍ ହଉଛେ ପାଠ ପଢ଼ାର। ମାନେ ଏ ଛୁଆକେ ଦେଖବ, ଆମର୍ ବାବୁଟା ନର୍ସରୀ ତାର୍ ହେଲା, କେତେ ଖଣ୍ଡ 8 ଖଣ୍ଡ କି 10 ଖଣ୍ଡ ଯେ ବହି ଦେଇଛନ୍ ବୋଇଲେ ଭାବ, ଇଂଲିଶ ଆଉ ହିନ୍ଦୀ ଖାଲି ଦୁହିଟା। ଆମର୍ ବେଲକୁ ଯେ ଆମେ ହେ ଟାଇମ୍ରେ ବର୍ଣ୍ଣବୋଧ ବୋଇଲେ ଏଇଟା କେତେ ପାଠ ପଢ଼ାର ଡିଫରେନ୍ସ ବି ହେଇଗଲା। ଦେଖ ବୋଇଲେ ଛୋଟ ଛୁଆର କେତେ ପ୍ରେସର୍ ପାଠ ପଢ଼ାର ନାଇଁ। ତ ଆକ୍ଚୁଆଲି ପ୍ରେସର୍ ନାଇଁ ଦେବାର କଥା, ଯେତ୍କି ଦରକାର ହେତ୍କି ହିଁ କରବାର୍ କଥା ମୋର୍ ହିସାବରେ। ବାକି କାଁ କରବ, ଦେଖ କାଁ କାଁ ହଉଛେ ଯେ ସବୁ ତ ସେ ଭଗବାନଙ୍କର ଉପରେ ନିର୍ଭର। ବୋଇଲେ ସବୁ ପରିବର୍ତ୍ତନ ହେଇଯାଉଛେ ସମୟ ଅନୁସାରେ। ମାନେ ଆମର୍ ସେ ଲାଇଫ୍ ଆର୍ ଇ ଲାଇଫ୍ ଭାବଲା ବେଳକୁ ବହୁତ ଡିଫରେନ୍ସ, ବହୁତ ହି। ତ ସେ ଟାଇମ୍ରେ ତ ଏମିତି ଆମର ପ୍ରାଇଭେଟ୍ ବି ନାଇଁ ଥିଲା, ଖାଲି ହେନ୍ତା ଶିଶୁ ମନ୍ଦିର ଥିଲା। ଏଇଟା ତ ସବୁଆଡ଼େ ଚାଲିଗଲାନ ସବୁ। ତ ହେନ୍ତା ହିଁ ସାଙ୍ଗମାନେ ଚାଲିଛେ। ଆଉ ହେଟା ତାର୍ ବାପା ତାହାକେ ପିନ୍ଧେଇ ପୁନ୍ଧା ସାରୁଛନ୍, ମୁଇଁ ହେଟା ତାହାକେ ସୀସା ବି କାଟି କୁଟାକିରି ଦରକାର ହେବା ବୋଲି ତାର୍ ଯେନ୍ତା ଦରକାରୀ ଜିନିଷ ମାନ। ଆଉ ତ ଖାଲି ଖାତା ଖଣ୍ଡେ ହିଁ ଦେଇଥିବ କହିଥିଲେ ମ୍ୟାଡ଼ାମ୍, ତ ଖାତା ଖଣ୍ଡେ, ପେନସିଲ୍ଟେ ହେଟା ଖାଲି ଦେଇଛେଁ, ଆଉ ପ୍ୟାଣ୍ଟ ଖଣ୍ଡେ ଦେଇଛେଁ ଡବଲ୍ ଯେନ୍ ଏକ୍ସଟ୍ରା ବାହାର୍ ଲାଗା ଲୁଗି କର୍ବା କାଁ ବୋଲିକିରି ବୋଲେ ତ ହେତ୍କି ହିଁ। ଆଉ ଟିଫିନ୍, ପାନି ବଟଲ୍। ଆଉ ଏଇଟା ଦେଖୁନ୍, ସ୍କୁଲରେ ବି ଆମେ ପହଞ୍ଚିଗଲୁ। ଏନ୍ତା ଏଇଟା ତ ହିଟି ଯାଉଛେ ତାର୍ ସହିତ ଲେଖାନ୍, ହେଟା ମୁଇଁ ଲଗାଉଛେ। ଆଉ ଏଇଟା ନେଇଦେବି ଭିତରେ କହିଛେନ୍ କା। ମାନେ ମୋର୍ ପୁଅ ଦେଖ, ତାର୍ ମୁହଁ ଦେଖ, ଟିକେ ବି ଇଏ ନାହିଁ। ମୁଇଁ ଭାଲ୍ କାନ୍ଦବା କାଁ କି କାଣା ବୋଲିକିରି ମତେ କେନ୍ତା ଲାଗିଯାଉଥିଲା ଆକ୍ଚୁଆଲି, ସତ୍ କହିବି ନା, ଛାଡ଼ିକିରି ଆସ୍ବା ଲାଗି ପୁରା କେନ୍ତା ଲାଗୁଥିଲା। ବୁଟୁଙ୍ଗ ବୁଟୁଙ୍ଗ ଦେଖ ମୋର୍ ପୁଅ ଯାଉଛେ, ତାର୍ ବାପାକେ କହିଲା, ବାପା ତମେ ଥିବ ଇନେ, ତମେ ଇନେ ଥିବ, ମୁଇଁ ପାଠ ପଢ଼ବି ବୋଲୁଥିବା ହେଟା ତାର୍ ବାପାକେ। ହେଲେ କାଁ କରବ କହ? ତ ଏନ୍ତିରେ ବି ଇଟା ଆମକୁ ଆସିଲା ବେଳକୁ 9 ବାଜିଗଲା, ଡେରି ହେଇଗଲା ଟିକେ। ତ ହେଟା ଦେଖୁନ୍, ଆମର୍ ବାବୁ ଏଣ୍ଟ୍ରି ବି ହେଲା, ଗଲା ଭିତରଟା ଏବେ କବି ଭାଲ୍ କାନ୍ଦା କୁନ୍ଦି କରବା କାନ୍ ଟିକେ ଜଷ୍ଟ ଛିଡ଼ା ହେବି ବୋଲେ ତ ନୂଆ ଯେହେତୁ ଟିକେ ଜଷ୍ଟ ଛିଡ଼ା ହେଲି। ସେ ଯେନ୍ତା ତାର୍ ଏତକର ସାଡ଼େ ରହିଲା କିନି, ମୋର୍ ଆଡ଼େ ଦେଖା ଦୁଖି ନାଇଁ କଲା। ହେଟା କଲେକିରି ମୁଇଁ ଏତକର ପଲେଇ ଆସିଲି। କେନ୍ତା ଲାଗିଯାଉଥିଲା, ପୁରା ଇମୋସନାଲ୍ ଲାଗିଯାଉଥିଲା ସତରେ, ଭଗବାନ, ପୁରା ନାଇଁ କହନ। ତ କାଁ କର୍ମା ଆଉ। ତ ଏଇଟା ଦେଖୁନ୍, ଛାଡ଼ିକିରି ସ୍କୁଲରୁ ପଲେଇ ଆସିଲି। ତାପରେ କାଲି ଯାହା ସପିଂ କରିଥିଲି, ଯାହା ଯେନ୍ ଜାଗାରେ ଯେନ୍ଟା ରଖବାର୍ କଥା ସବୁ ସେମିତି ନ ପଡ଼ିଥିଲା ବୋଲେ ତ ବୋଇଲେ ଏଇଟା ଟିକେ କାଢ଼ି କୁଢ଼ାକି ରଖି ରୁଖା ଦେସି ବୋଇଲି। ଆଉ ଏଇଟା ସବୁ କଢ଼ାକୁଢ଼ି କରିକି ଯାଉଛେଁ ରଖି ରୁଖା ଦେବି। ତାପରେ ଆଇବାର୍ ଭିତରେ ମୋର୍ ପୁଅ ରନ୍ଧା ବଢ଼ା ବି ଖତମ୍ କରିଦେମା। ସେ ଆସିଲେ ମୁଇଁ ତାହାକେ ଗୁଧ ଖୁଅ ପିଅ ଶୁଅ ବୋଇଲା ବେଳକୁ ମୁଇଁ କାଁ କାଁ ଦେଇଥିବେ ଯେ ଦେଖମା ଖାତା ପତର୍ ଟିକେ ବୋଇଲେ ଏଇଟା ସବୁ ଇଏ କରିଦଉଛେ। ଆଉ ଏପଟେ ଦେଖୁନ୍, ଏଇଟା ଭାତ ଓହ୍ଲେଇକି ଲେଥା ଟିକେ ବସେଇ। କାଲି ଯେହେତୁ ସୋମବାର ଥିଲା, କାଲି ମୁଇଁ ଅରୁଆ ଭାତ ନାଇଁ ରାନ୍ଧିନ, ମନ୍ଦିର ପ୍ରସାଦ ହିଁ ପାଇଥିଲି। ତ ବୋଇଲେ ଆଜି ଭାବିଲି ଏଟା ଲେଥା ଟିକେ ରାନ୍ଧି ଦେସି। ତ ଏଇଟା ରାନ୍ଧି ରୁନ୍ଧା ବି ସାରିଦେଲିନ, ଯାଉଛେ ଆମେ ନିଛେଙ୍ଗା ନେଇଯିବି ବାବୁକେ। ଆର୍ ସେ ଜଲ୍ଦି ଟିକେ ଏଇଥର ମ୍ୟାଡ଼ାମ୍ ଆସିବ କହିଥିଲେ, କାହିଁକି ନୂଆ ଯେହେତୁ 11:30ରେ ଛୁଟି ହେସି ଯେହେତୁ 11 ବଜେ ପଲେଇ ଆସିବ ତମେ କହିଲେ। ଆଉ ଏଇଟା ଦେଖୁନ୍, ଆସି ସାରିଲିନ ଏବେ ଚାଲ୍ ଯିମା ବୋଇଲେ ଆମର୍ ବାବୁ ନାଇଁ କହୁଛେ, ସେ ଖେଲବାରେ ପୁରା ବ୍ୟସ୍ତ ଅଛେ। ଯିମା ବୋଇଲେ ବାପା ଆସୁନ୍, ବାପା ଆସୁନ୍ କରୁଛେ। ଆଉ ଏଇଟା ଖେଲୁଛେ। ଦେଖୁନ୍, ଏଇଟା ମାନେ ଯଦି ତମେ ଅଧା ଘଣ୍ଟା ସେନେ ଖେଲାବି ବୁଲାବି ଆଉ ଆସିବ ବୋଇଲେ ବି କିଛି ଟେନସନ୍ ନାହିଁ, ପୁରା ଖେଲି ବୁଲିକିରି ଆସ୍ବାର୍ ଲାଗି ବହୁତ ବଢ଼ିଆ ହେଇଛେ। ଆରେ ଯାଉଁ ଯିମା କହିବି ବୋଇଲେ ଟିକେ ଖେଲବା, ଆଉ ତାପରେ ଏଇଟାକେ ଧରି ଧୁରାକିରି ଘରକେ ଆସିବି। ତ ଏମିତି ହେଇଥିଲା ସାଙ୍ଗମାନେ ଆଜିର ବ୍ଲଗ୍ଟା, ଆମର୍ ବାବୁର ସ୍କୁଲ ବ୍ଲଗ୍। ତ କେନ୍ତା ଲାଗଲା, କାଣା ଲାଗଲା, କମେଣ୍ଟ କରିକିରି କହିବେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମର ଚ୍ୟାନେଲ୍ରେ ଯିଏ ବି ନୂଆ ଆସୁଛନ୍, ପ୍ଲିଜ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ଆଉ ଭିଡ଼ିଓ ମାନେ ତ ଏଇଟା ସାଙ୍ଗମାନେ ପୁରା ଡେରିରେ ଯାଉଛେ। ଚେଷ୍ଟା କରିବି ଆଗକେ ସବୁଦିନ ଡେଲି ଆଗ ଯେନ୍ତା ଆସୁଥିଲା ହେନ୍ତି ଆନବାର୍ ଲାଗି। ତ ରହୁଛେ ସାଙ୍ଗମାନେ, ବାଏ ବାଏ।